घूमने के लिए
मामू।
जगन्नाथ मंदिर में। आप लोग कैसे हैं?
ଜଗନ୍ନାଥ ଟିକେ ଚିଲେଇ ଦେଇଥାନ୍ତ।
जय जगन्नाथ, जय जगन्नाथ, जय श्री राम।
ଆମେ ଗାଈ ପାଇଁ ଫୋନ୍ ଆଣିଲେନି ତଳେ ରଖିଦେଲି। ମାନେ ଏତେ ପୁରା ଠିଆ ହେଇକା ଲାଇନ୍ରେ ସେତେବେଳୁ ଏବେ ଜଗା ପାଖରେ ପହଞ୍ଚିଲି ପୁରା 2 ଘଣ୍ଟା ପରେ। ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଝିଲି ଦିଲସେ ଓଡ଼ିଆ ମୟୂରଭଞ୍ଜ ଷ୍ଟାଇଲ୍ ଗୋଟେ ଫ୍ରେଶ୍ ବ୍ଲଗ୍ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ତ ସକାଳୁ ସକାଳୁ ମୁଁ ଆଜି ବାହାରିଛି ବାରିପଦା, ସେ ପୁଣି ବାହୁଡ଼ା ପାଇଁ। ତ ଚାଲ ଯିବା, ଆଜି ସମସ୍ତେ ବାହୁଡ଼ା ଟିକେ ବୁଲିକି ଆସିବା, ଜଗାର ଦର୍ଶନ କରିକି ଆସିବା। ସେଦିନ ହେଉଛି ରଥଯାତ୍ରା ଯେ ଯାଇଥିଲେ, ଠାକୁର ପୂଜା କରିନଥିଲେ। ତ ମୁଁ ଆଜି ବାହାରିଛି ପୂଜା କରିବା ପାଇଁ, ଚାଲ ଯିବା। ଆଉ ଏବେ ଘରୁ ବାହାରି ଆସିଛି, ଏବେ ଟାଇମ୍ ଆସିକି 9ଟା 10ଟା ପାଖାପାଖି ହେଲାଣି। ଚାଲ ଯିବା। ଷ୍ଟେସନ୍ ତ ପାଖରେ ଜାଣିଛ, ଆମ ଘର ପାଖରେ। ଚାଲ ଯିବା। ଆମ ଷ୍ଟେସନର କେତିକି ଲୋକ ଆଜି ଦେଖ ବାହୁଡ଼ା ପାଇଁ। ମିନୁ, ଟିକେ ହାଇ କର। କୁଆଡ଼େ ଯାଉଛୁ?
ବାରିପଦା।
ଚାଲ, ସବୁ ବାରିପଦା ଅଛି ବାହୁଡ଼ା।
ବାରିପଦା।
ଚାଲ, ମୁଁ ଟିକେ ଦେଖେଇ ଆଣୁଛି କେମିତି ଭିଡ଼ ହେଇଛି ଆମ ଷ୍ଟେସନ। ମାନେ ସେଠୁ ପାଖରୁ କେତେ ଭିଡ଼ ଦେଖ।
ସେ କଥା କହିବ।
ଏଠୁ ଆରମ୍ଭ। ଟ୍ରେନ୍ ଏବେ ଆସିଗଲାଣି, ଦେଖି ସାଉଣ୍ଡ ହେଉଛି କେମିତି। ଆମ ଷ୍ଟେସନ ଘର ଟ୍ରେନ୍। ଆଉ କେତେ ଭିଡ଼ ଦେଖିଲେ ନା, ସେତେ ବାଟରୁ ଏତିକି ପର୍ଯ୍ୟନ୍ତ ଏତିକି ଭିଡ଼। ଚାଲ ଟ୍ରେନରେ ଉଠିବା। ମାନେ ଏ ଟିକେ ଫାଙ୍କା ଅଛି।
ପଢେଇଯିବୁନି ନା?
ଇଆଡ଼େ ଯାଉଛୁ। ଇଏ ହେଉଛି ମୋର ଗୋଟେ କଲେଜ ସାଙ୍ଗ, ମାନେ +2 ସାଙ୍ଗ ବି ଆଉ +3 ସାଙ୍ଗ ବି। ଆଉ ଟ୍ରେନରେ ଝଟକା। ଆଜି ମାନେ ରଥ ବି କେତେ ଭିଡ଼ ନାହିଁ। ରଥରେ ପ୍ରବଳ ଭିଡ଼ ଥିଲା। ରଥରେ ପ୍ରବଳ ଭିଡ଼ ଥିଲା, ବାହୁଡ଼ାରେ ଆଜି ଏତେ ନାହିଁ। ମୁଁ ଏଇଠୁ ସବୁ ବାହୁଡ଼ା ଆଇବ କେନ? ଏଇଟାର ବାରିପଦା ମୁଁ ପୂଜା କରିକି।
हमारा तो हो नहीं रहा ये।
ତ ଏବେ ଫାଇନାଲି ବାରିପଦା ଷ୍ଟେସନରେ ପହଞ୍ଚିଗଲେ। ଚାଲ ଯିବା।
5741081।
ଚାଲ, କେତେ ଭିଡ଼ ଦେଖ।
प्रकाश
पैसा वैसा अभी तो कमवा दो हमको।
जी सर, आप लगाए देखिए।
हाँ।
लगा हो।
नहीं, हम
ମାନେ ବାରିପଦା ଷ୍ଟେସନ ଏତେ ଭିଡ଼, ଓହ୍ଲେଇତେ ବି କେତେ ଘଣ୍ଟା ଲାଗିଗଲା।
ଦେଖିକି।
ମୋ ଗୋଡ଼ ରହିବ ନା?
ହଁ, ଗୋଟେ।
କେତେ ଭିଡ଼ ଦେଖ। କିଏ ଗୋଟେ ପଛରୁ ସାଲଡ଼ ସାଲଡ଼ କରୁଛି। ମୋ ବ୍ୟାଗ ରଖିଦେଇ ତାପରେ ଯାହା କରୁଛ।
ଟିଟି କୁହନ୍ତି ତ, ହଁ, ଟିଟି ସୁରଜ ସାର୍।
हम घूमने के लिए
मामू।
जगन्नाथ मंदिर में। आप लोग कैसे हैं?
ଜଗନ୍ନାଥ ଟିକେ ଚିଲେଇ ଦେଇଥାନ୍ତ।
जय जगन्नाथ, जय जगन्नाथ, जय श्री राम।
ଅଜିତ, ଚାଲ ଯିବୁ ନା? କେମିତି ଷ୍ଟେସନ ଭିଡ଼ ଦେଖିପାରୁଥିବ ଆଜି ବାହୁଡ଼ାର।
ବାଡ଼ିର ଯଦି ନ ଆଣିବି, ଲକ୍ଷ୍ମୀ ମା ପୁଣି ଗାଳି ଦେବେ। ବାଡ଼ି କେମିତି ସାଉଣ୍ଡ ହଉଛି, ପୁରା ଅଲଗା ପ୍ରକାର, ପୁରା ଚିଲଉଛନ୍ତି ସମସ୍ତେ। ଚାଲ ଯିବା। ପୁରା ଭିଡ଼ କେମିତି ହେଇଛି ଦେଖ ବାରିପଦା ଷ୍ଟେସନରେ। ଯିବା ଚାଲ, ଜଗାର ଟିକେ ପୂଜା କରିକି ଆସିବା ଆଜି। କେତେ ଭିଡ଼ ହେଇଥିବ, ପୁଣି ଆସିକି ରିଟର୍ନ କରିକି ଟ୍ରେନ୍ ଧରିବାର ଅଛି। ବାସ୍ ଟ୍ରେନ୍ଟା ଧରିନି। ଚାଲ, କେମିତି ଯାଉଛି ଦେଖ। ଏ ସାଇଡ଼୍ରେ ରୋଡ଼ଟା ଆଉ।
ଆମ ବାରିପଦାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ଆଉ ଆଜି ପୁଣି ଥିଲା ବାହୁଡ଼ା ଯାତ୍ରା, ସେଥିପାଇଁ ଲୋକଙ୍କର ଏତେ ଗହଳି ଥିଲା ବଡ଼ ଦାଣ୍ଡରେ। ଆଉ ମୁଁ ବି ମଧ୍ୟ ଆଜି ପୂଜା କରିବା ପାଇଁ ଆସି ପହଞ୍ଚି ଯାଇଥିଲି। ଆଉ ଏତେ ଲମ୍ବା ଲାଇନରେ ଠିଆ ହେଇ, ଆରେ ବାପରେ, ମୁଁ ପୁରା ରୁମାଲ ଦେଇକି ପୁରା ଜୋକର ଷ୍ଟାଇଲରେ ଠିଆ ହେଇଥିଲି। ଟିକେ ଦେଖ କେମିତି,
ମାନେ ଏତେ ପୁରା ଠିଆ ହେଇକା ଲାଇନ୍ରେ ସେତେବେଳୁ ଏବେ ଜଗା ପାଖରେ ପହଞ୍ଚିଲି ପୁରା 2 ଘଣ୍ଟା ପରେ। ଦେଖ ଜଗା କେମିତି ଠିଆ ହେଇକି ହସୁଛି। କେତିକି ଭିଡ଼ ଦେଖ ଜଗା ରଥରେ।
କଲେଜ ପାଖରୁ ଆସିଛେ ପରା ତୁମେ।
ଆମେ ଗାଈ ବି ଖଣ୍ଡା ଆଣିଲେନି ତଳେ ରୂପେରୁ। ବାସ୍, ଏବେ ଜଗା ଦର୍ଶନ, ସୁଭଦ୍ରା ଦର୍ଶନ ଆଉ ବଳିଆ ଦର୍ଶନ ପୁରା ହେଇଗଲା। ତାପରେ ଏବେ ଯିବା ଚାଲ ସିଧା ଷ୍ଟେସନକୁ, ତାପରେ ଘରେ। ଚାଲ, ପ୍ରବଳ ଜୋରେ ଖରା ହେଇଛି। ଟ୍ରେନ୍ ସେପଟେ ଲେଟ୍ ହେଇଯିବ, ନହେଲେ ଆଉ ଟିକେ ବୁଲାବୁଲି କରିଥାନ୍ତି। ଚାଲ ସିଧା ଯିବା ଘରକୁ ଆଉ। ହୋ ବାପରେ, ଗରମ! ମାନେ ଖରା ଛାଡ଼ୁଛୁ କେତେବେଳେ, ଗରମ କରୁଛୁ କେତେବେଳେ, ବର୍ଷା ଆସୁଛୁ କେତେବେଳେ, ମେଘ ଉଠଉଛୁ କେତେବେଳେ, ତା ଠିକ୍ ଠିକଣା ନାହିଁ କେତେବେଳେ କିସ ହଉଛୁ। ସେ ଯାହା ହଉ, ସେ ଭାଡ଼ ମେ ଯାଏ, ଲାଇନ୍ରେ ଠିଆ ହେଇ 2-3 ଘଣ୍ଟା ଯାହା ହଉ ଜଗାର ପୂଜାଟା ଆଜି କରିପାରିନି ବାହୁଡ଼ା ଦିନର। ସେଦିନ ତ ରଥ ଦିନ କରିପାରିନଥିଲି, ଯେହେତୁ ପ୍ରବଳ ଭିଡ଼ ହେଇଥିଲା ଆଉ ସନ୍ଧ୍ୟା ଟାଇମ୍ରେ ମାନେ ଗଲେ ଟାଣା ଟାଇମ୍ର, ତ ସେଥିପାଇଁ ପୂଜା କରିପାରିନଥିଲି। ତ ଆଜି ବାହୁଡ଼ାରେ ଯାଇକି ମାନେ ଯାହା ବି ହଉ ମୁଁ ମାନେ ଲାଇନ୍ ବରଂ ଦିଏ, କିନ୍ତୁ ହଉଛୁ ପୂଜାଟା କରିକି ଆସିବି।
ତ ଚାଲ ଏବେ କମେଣ୍ଟ ପାଳି, କମେଣ୍ଟ ପଢ଼ିବାର। ତ ଚାଲ କମେଣ୍ଟ ପଢ଼ିବା। ପ୍ରଥମେ ଲେଖିଛନ୍ତି ମୁଁ ତୁମର ସିଦ୍ଧାନ୍ତ, ଯିଏ ଲେଖିଛନ୍ତି ଭଲ ଲାଗୁଛି, ବହୁତ ବହୁତ ଧନ୍ୟବାଦ ଭାଇ। ତାପରେ ଲେଖିଛନ୍ତି ମୋର ଜଣେ ସୁନ୍ଦର ସବସ୍କ୍ରାଇବର ଆଉ ସେ ମୋର ସାଙ୍ଗ ମଧ୍ୟ, ତାଙ୍କ ନାଁ ହେଲା ମନୋରମା ଜେନା, ଯିଏକି 5ଟା ରେଡ଼୍ ହାର୍ଟ ଦେଇଛନ୍ତି। ଆଉ ତମକୁ ବି ଏକ୍ସଟ୍ରା 5ଟା ରେଡ଼୍ ହାର୍ଟ ରିଟର୍ନ, ଆଉ ବହୁତ ବହୁତ ଧନ୍ୟବାଦ ମନୋରମା। ତାପରେ ଲେଖିଛନ୍ତି ସୁଚିତ୍ରା ସାହା, ଗୁଡ୍ ଜବ୍ ଲ ଝିଲି ମ୍ୟାଡ଼ାମ୍, ଲଭ୍ you. Suchi, ବହୁତ ବହୁତ ଧନ୍ୟବାଦ କମେଣ୍ଟ କରିଥିବା ଯୋଗୁଁ, ଆଉ ତମକୁ ବି ଲଭ୍ you two. ଆଉ ତା ସହିତ ପୁରା କେତେଟା ରେଡ଼୍ ହାର୍ଟ ଦେଇଛ? 3, 3, 6, 7, 8ଟା। ତମକୁ ବି 8ଟା ରେଡ଼୍ ହାର୍ଟ ରିଟର୍ନ ପୁଣି। ତ ହେଉଛି ଏମିତି ବ୍ଲଗ୍ ଦେଖିକି କମେଣ୍ଟ କରୁଥାଅ ଆଉ ବ୍ଲଗ୍ ଦେଖିକି ବହୁତ ସାରା ଭଲ ପାଇବା ଦେଉଥାଅ। ତ ଚାଲ, ତାପରେ ଆଉ ଗୋଟେ କମେଣ୍ଟ ଅଛି, ମୁଁ ତୁମର ସିଦ୍ଧାନ୍ତ। ପୁଣି ସେ ଆଉଥରେ ଲେଖିଛନ୍ତି ଭଲ ଭିଡ଼ିଓ, ବହୁତ ବହୁତ ଧନ୍ୟବାଦ। ତା ସହିତ ଏକ୍ସଟ୍ରା ଗୋଟେ ରେଡ଼୍ ହାର୍ଟ ବି ଦେଇଛନ୍ତି, ତ ବହୁତ ବହୁତ ଧନ୍ୟବାଦ। ତାପରେ ଲେଖିଛନ୍ତି ମାମାଲି ବିବେକ, କେବେ କରିବ ଟାସ୍କ? ଟୋଟାଲି ଟେନସନ୍ ନିଅନି, ମୁଁ ଦିନେ ହେଉଛି ଯାଏ ମୋର ଜାତକଟା ନେଇକି ଆଉ ଶୁଭ ଲଗ୍ନ ଘଡ଼ି ପାଗ ସବୁ ଦେଖିକି ତମର ଟାସ୍କଟା ମୁଁ ନିହାତି ପୂରଣ କରିବି। ତ ଚାଲ ତାପରେ ଆଉ ଗୋଟେ ନେକ୍ସଟ କମେଣ୍ଟ ପଢ଼ିବା। ପୁଣି ସେଇ ମାମାଲି ବିବେକ ଲେଖିଛନ୍ତି ଟାସ୍କଟା ପଢ଼ୁନ।
ଟାସ୍କଟା ମୁଁ ନେକ୍ସଟ ବ୍ଲଗ୍ରେ ଅଲରେଡ଼ି ପଢ଼ି ଦେଇଛି, ଯାଇକି ତମେ ଦେଖିନିଅ। ଆଉ ହେଉଛି ମାନେ ସବୁଦିନ ସେଇ ଭିଡ଼ିଓରେ ସବୁ କମେଣ୍ଟ ପଢ଼ାଯାଏନି, ତ ନେକ୍ସଟ 2 ଦିନ ପରେ ଯେ ବ୍ଲଗ୍ଟା ଆସେ, ମାନେ ଭିଡ଼ିଓ ଅପଲୋଡ଼ ହେବାର ପରେ ସେକେଣ୍ଡ ବ୍ଲଗ୍ରେ ହିଁ କମେଣ୍ଟଟା ପଢ଼ାଯାଏ। ତ ହଉଛୁ ହଉ, ବହୁତ ବହୁତ ଧନ୍ୟବାଦ ତୁମକୁ ବି କମେଣ୍ଟ କରିଥିବା ଯୋଗୁଁ ସିଷ୍ଟର। ତାପରେ ଆଉ ଜଣେ ଲେଖିଛନ୍ତି ସୁଚିତ୍ରା ସାହା, ସିଏ ବି ଲେଖିଛନ୍ତି, ଆରେ ଚିକେନଟା କ'ଣ ଏକା ଏକା ଖାଇଦେଲ, ଆମ ଆଡ଼େ ଟିକେ ଦିଅ। ଟୋଟାଲି ଟେନସନ୍ ନିଅନି, ଆଉ ଥରେ ମୁଁ ଭୁଲି ଯାଇଥିଲି ଟିକେ, ଆଉ ଥରେ କଲେ ଏକ୍ସଟ୍ରା ଚିକେନ୍ କରିକି ମୁଁ ତମମାନଙ୍କୁ ସିଓର ନିଶ୍ଚିତ ଡାକିବି। ଆଉ ଖାସ୍ କରିକି ମୋ ଜେଜେବାପା ଜେଜେମା ବାହାଘର ହେଲେ ମୁଁ ନିହାତି ଡାକିବି, ହେଲା। ଜଣେ ଲେଖିଛନ୍ତି ଏକ୍ସାଇଟେଡ୍ ଆଡ଼ଭାର୍କ ଅଙ୍ଗନବାଡ଼ି ସୁଜିନା। କୋଉଠି ଥିଲେ ମହାପ୍ରଭୁ, ତମେ କୋଉଠି ଥିଲ? ଯାହା ହଉ, ଏଇଟା ଅଙ୍ଗନବାଡ଼ି ସୁଜି ନୁହେଁ, ଆମର ହେଉଛି ନଅଙ୍କ ଦୁର୍ଭିକ୍ଷ ଯେ ପଡ଼ିଥିଲା, ସୁନାମି, ବୈଶାଖୀ, କାଳବୈଶାଖୀ, ବନ୍ୟା, ବାତ୍ୟା ସବୁ ରକ ଏକା ସାଙ୍ଗରେ ଆସିଥିଲା ଆମ ଏରିଆଡ଼େ। ତ ସେଥିପାଇଁ ଏଇଟା ଆମକୁ ରିଲିଫ୍ ଦିଆହେଇଥିଲା, ଆଉ ସେ ରିଲିଫ୍ ସୁଜିଟାରେ ହିଁ ମୁଁ ପିଠା କରିଥିଲି। ତାପରେ ବହୁତ ବହୁତ ଧନ୍ୟବାଦ ତମକୁ ବି ଏତେ ସୁନ୍ଦର କମେଣ୍ଟ ଦେଇକି ମଜା କରିଥିବା ଯୋଗୁଁ। ତ ତାପରେ ଆଉ ଜଣେ ଲେଖିଛନ୍ତି ମନୋରମା ଜେନା, ଖାଲି ଖା। ହଁ ପରା, ଆମ ଘରେ ଟିକେ ଖାଇବା ପାଇଁ ବି ସର୍ଟ ପଡ଼ିଯାଉଛି ଏବେ ଏବେ ମୋତେ ଲାଗୁଛି। ଯଦି ତମ ଘର ଆଡ଼େ ଆଉ କିଛି ଖାଇବା ଜିନିଷ ଅଛି, ନିହାତି ହେଉଛି ମୋତେ ଡାକ, ମୁଁ ସିଓର ନିହାତି ଯିମି ତମ ଘରକୁ। ତାପରେ ଲେଖିଛନ୍ତି ମାମାଲି ବିବେକ, ଲାଷ୍ଟରେ କମେଣ୍ଟ ପଢ଼ୁଛ ସବୁ ପଢ଼ ସିଷ୍ଟର। ଆଉ ହେଉଛି ପ୍ରତି ବ୍ଲଗ୍ରେ ଯେମିତିକି ମୁଁ କହିଲି, ମାନେ ସେଇଦିନ ସବୁ କମେଣ୍ଟ ପଢ଼ାଯାଏନି, ନେକ୍ସଟ ସେକେଣ୍ଡ ବ୍ଲଗ୍ରେ ଯେତେବେଳେ ଆସେ ସେତେବେଳେ ପଢ଼ାଯାଏ। ତ ତୁମକୁ ବି ବହୁତ ବହୁତ ଧନ୍ୟବାଦ ଏତେ କମେଣ୍ଟ କରିକି ଭଲ ପାଇବା ଦେଇଥିବା ଯୋଗୁଁ ଆଉ ମୋ ବ୍ଲଗ୍ ଦେଖିଥିବା ଯୋଗୁଁ। ତ ହେଉଛି ମୁଁ ନିହାତି ତୁମର ଟାସ୍କ ପୁରା କରିମି। ତ ଚାଲ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ମିସ୍ ଝିଲିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ପୁଣି କାଲି ସକାଳୁ। ତ ଶୀଘ୍ର ଶୀଘ୍ର ଏଇ ବ୍ଲଗ୍ଟିକୁ ବି ବହୁତ ସାରା ଭଲ ପାଇବା ଦିଅ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଆଉ ହଁ, ଏଇ ବ୍ଲଗ୍ରେ ବି କମେଣ୍ଟ ଦେବା ପାଇଁ ଜମା ବି ଭୁଲିବନି, ଟୋଟାଲି ଭୁଲିବନି, କାହିଁକିନା ସବା ଲାଷ୍ଟରେ ଜାଣିଛ ମୋ ବ୍ଲଗ୍ରେ ଟୁଇଷ୍ଟ ଥାଏ। ତ ଚାଲ ଦେଖା ହେବ ମିସ୍ ଝିଲିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ପୁଣି ଆଉ ଥରେ କାଲି। ତ ସମସ୍ତେ ଏକା ସାଙ୍ଗରେ କୁହ ଜୟ ଜଗନ୍ନାଥ, ଟାଟା।